ନମସ୍କାର। କହିଲେ କହିବେ, କହୁଛି। ଓଡ଼ିଶାର ଭାଗ୍ୟ ଏତେ ଉଜ୍ଜଳ ନୁହେଁ ଯେ ଆମର ସବୁ ଖବର ଜାତୀୟ ନ୍ୟୁଜ୍ ତ ହଉନାହିଁ ଆଉ କ'ଣ, କିନ୍ତୁ କିଛି କିଛି ଖବର ଗ୍ଲୋବାଲ ନ୍ୟୁଜ୍ ହେଇଯାଏ। ବିଶ୍ୱରେ ତାକୁ ଲୋକ ଦେଖନ୍ତି। କେବେ କହିବି ନାହିଁ ଛି ଛାକର କରନ୍ତି କି ପ୍ରଶଂସା କରନ୍ତି, କଦାପି କହିବି ନାହିଁ। ଥାଏ ନା, ମନ୍ଦିର ତୋଳିଲେ ବି ପ୍ରଶଂସା ଆଉ ସେ ବି କଲେ ପ୍ରଶଂସା, ଆପଣ ବୁଝିପାରୁଥିବେ। ନବୀନ ସରକାରଙ୍କ ଅମଳରେ ଗୋଟିଏ ଖବର ସେମିତି, ଦୁଇଟା ଖବର ଗ୍ଲୋବାଲ ନ୍ୟୁଜ୍ ହେଇଯାଇଥିଲା। ଗ୍ଲୋବାଲ ନ୍ୟୁଜ୍ କାହିଁକିନା ବିଶ୍ୱରେ ଆମର ଯେତିକି ସବୁ ଅଲଗା ଜିନିଷ ଦେଖିବାକୁ ବହୁତ ଭଲ ପାଆନ୍ତି। ଗୋଟେ ହେଲା ନଗଡ଼ା। ନଗଡ଼ାରେ ହାଡ଼ କଙ୍କାଳ ଦେଖାଯାଉଥିବା ଛୋଟ ଛୋଟ ପିଲାଙ୍କର ଖବର ପ୍ରକାଶିତ ହେବା ପରେ ତାର ଫଟୋ, ଭିଡ଼ିଓ ଇଏ ଗ୍ଲୋବାଲ ନ୍ୟୁଜ୍ ହେଇଗଲା। ଏବେ ବି ଅବସ୍ଥା କ'ଣ ବଦଳିଛି, ମୋର କାହିଁକି ସନ୍ଦେହ ଅଛି। ଦ୍ୱିତୀୟଟି ହେଲା ଦାନ ମାଝୀ। ଦାନ ମାଝୀ ତାଙ୍କ ସ୍ତ୍ରୀ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଲା। ତାଙ୍କୁ ଗୋଟିଏ ଯେଉଁ ଗାଡ଼ି ବ୍ୟବସ୍ଥା ହେଲା ନାହିଁ ତାଙ୍କ ଘରକୁ ଶବ ନେବା ପାଇଁ, ସେ ନିଜେ କାନ୍ଧରେ ପକେଇକି ପତ୍ନୀଙ୍କ ଶବକୁ ଚାଲିଲେ। ତାଙ୍କ ପାଖରେ ତାଙ୍କ ଝିଅ ଜଣେ କିଏ ତାକୁ ଭିଡ଼ିଓ ତାର ମୋବାଇଲରେ ସୁଟିଂ କଲା, ତାକୁ ଛାଡ଼ିଲା, ସୋସିଆଲ ମିଡ଼ିଆକୁ ଆସିଲା। ସୋସିଆଲ ମିଡ଼ିଆରୁ ପୁରା ପୁରା ଏବଂ ଚର୍ଚ୍ଚିତ ହେଇଗଲେ ଦାନ ମାଝୀ। ତାପରେ ସେକେଣ୍ଡ ମ୍ୟାରେଜ କଲେ, ମୋଟର ସାଇକେଲ କିଣିଲେ, କ'ଣ କଲେ ଅଲଗା କଥା, କିନ୍ତୁ ଦାନ ମାଝୀ ଓଡ଼ିଶା ପୁଣି କଳାହାଣ୍ଡିକୁ ପୁରା ପରିଚିତ କରିଦେଲା ଗ୍ଲୋବାଲି। ବାପରେ, ଏତେ ସହଜ ନୁହେଁ। ଆମେ ବିଶ୍ୱରେ ଆମକୁ କେହି ଚିହ୍ନିବେ, ଜାଣିବେ। ଅବଶ୍ୟ ଆଗରୁ ଆମେ କହୁଥିଲୁ ଜଗନ୍ନାଥକୁ ନ ଚିହ୍ନନ୍ତୁ ଚିହ୍ନନ୍ତୁ, ନବୀନ ବାବୁଙ୍କୁ ଚିହ୍ନନ୍ତି ବିଶ୍ୱରେ, ଛାଡ଼ିଦିଅନ୍ତୁ। କିନ୍ତୁ ଏବେ ଜିତୁ ମୁଣ୍ଡା ପୁଣି ଏକ ଗ୍ଲୋବାଲ ଖବର ହେଇଗଲେ। କ'ଣ? ସିଏ ତ ଶବ ଧରିକି ଆସିଥିଲେ ଦାନ ମାଝୀ, ଇଏ ନିଜ ଭଉଣୀର କଙ୍କାଳ ମାନେ ଶବକୁ ଝଡ଼ି ଯାଇଥିଲା ସବୁ, ତାକୁ ମଶାଣିରୁ ଖୋଳିକି ଗୋଟେ ଲୁଗା ଗୋଡ଼େଇକି ନେଇକି ଯାଇକି ବ୍ୟାଙ୍କରେ ପହଞ୍ଚିଲେ। କେଉଁଝର ଜିଲ୍ଲାର କଥା। କେଉଁଝର ଜିଲ୍ଲା ହେଉଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଜିଲ୍ଲା। ଜିନିଷଟି ଦେଖନ୍ତୁ, ସେ ନେଇକି ଯାଉଥିଲା ବେଳେ ପୁଲିସ ଦେଖୁଛି, ବ୍ୟାଙ୍କରେ ନେଇକି ଥୋଇଦେଲା। ଏଇ ହେଲା ପ୍ରମାଣ। କ'ଣ? ତାଙ୍କ ଭଉଣୀର ଥିଲା ଜମା ଖାତା ଥିଲା ସେଇ ବ୍ୟାଙ୍କରେ, ଗ୍ରାମୀଣ ବ୍ୟାଙ୍କରେ, ଏବଂ ସେ କହିଲେ ଏଇ ପ୍ରମାଣ, ଟଙ୍କା ମୋତେ ଦିଅ। ଦେଖନ୍ତୁ, ଆଦିବାସୀ ଲୋକ। ପ୍ରଥମ 2 ଦିନ ତ ବ୍ୟାଙ୍କ ବାଲାଙ୍କର କିଛି ପାଟିରୁ ବାହାରିଲାନି। ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କଲେ, ତାଙ୍କ ପଇସା ପତ୍ର କ'ଣ କେମିତି ଦେବା କଥା ଛିଡ଼େଇଲେ। କିନ୍ତୁ ତାପରେ ଯୋଉ ବ୍ୟାଙ୍କ ବାଲାଙ୍କ ତରଫରୁ ଯୋଉ ସ୍ପଷ୍ଟୀକରଣ ଆସିଲା, ତବ ସ୍କନ୍ଧନ ବାଧତେ ରାଜନ ତବ ବାଧତି ବାଧତେ, ଏଇ ଯୋଉ ସ୍ପଷ୍ଟୀକରଣଟା ଆହୁରି ଅଧିକ ବାଧୁଛି। ସମ୍ବେଦନହୀନତା ଯାହା କୁହନ୍ତି, ଇନସେନ୍ସିଟିଭିଟି ଯାହା କହନ୍ତି, ତାହାର ଉଜ୍ଜଳ ପ୍ରମାଣ ହେଉଛି ଏଇଆ। କ'ଣ ନା ଏ ଜିତୁ ମୁଣ୍ଡା ନିଶାସକ୍ତ ଅବସ୍ଥାରେ ଥିଲା, ଆଦିବାସୀ ଲୋକ ଆଜ୍ଞା। 3 କିଲୋମିଟର ଖରାରେ, ଡହ ଡହ ଖରାରେ ଜଣେ ଆଦିବାସୀ, ଅଶିକ୍ଷିତ ଆଦିବାସୀ ଭଉଣୀର ଶବକୁ ପୁଣି ଗୋଡ଼େଇଛି, କେବଳ ଗୋଡ଼ ଦୁଇଟା କଙ୍କାଳ ଦେଖାଯାଉଛି, ମୁହଁକୁ କିନ୍ତୁ ଘୋଡ଼େଇଛି ଏଥିରେ। ତାକୁ ଆମେ ଯଦି ନିଶାସକ୍ତ କହିବୁ, ଇଏ କ'ଣ କୋଉ ଆସକ୍ତିରେ ଥିଲେ ବ୍ୟାଙ୍କ କର୍ତ୍ତୃପକ୍ଷ ଆପଣ କୁହନ୍ତୁ? ମୁଁ ତ ଭାବୁଛି ସେଇମାନେ ହିଁ ନିଶାସକ୍ତ ଅବସ୍ଥାରେ ଥିଲେ। କି ନିଶା? ଆମେ ବ୍ୟାଙ୍କର ଅଧିକାରୀ, ଆମେ ବ୍ୟାଙ୍କର କର୍ମଚାରୀ, ଆମେ ଶିକ୍ଷିତ, ଆମେ ବହୁତ ଉପରେ। ଏହାକୁ କହନ୍ତି ସମ୍ବେଦନହୀନତା। ଦୁଇ କ'ଣ ନା କାଗଜପତ୍ରରେ ଅଛି ପୁରା, ପ୍ରମାଣ ଦରକାର, କେମିତି ଦେବୁ? ଠିକ ଅଛି, ଏଟା ଶୁଣିବାକୁ ତ ଠିକ ଅଛି, ଲିଗାଲି it's correct, କିନ୍ତୁ ସମ୍ବେଦନହୀନତା କ'ଣ? ତାକୁ ତ କୁହାଯାଇ ପାରିଥାନ୍ତା ଯେ ମୃତ୍ୟୁ ସାର୍ଟିଫିକେଟଟା ଦରକାର, ପ୍ରମାଣ ନୁହଁ, ଡେଥ୍ ସାର୍ଟିଫିକେଟ ଦରକାର।
ହେୟାର ସାର୍ଟିଫିକେଟ ଦରକାର, ତୁମେ ତାଙ୍କର ଉତ୍ତରାଧିକାରୀ ସମ୍ପର୍କୀୟ, ସେ ପାଇଁ ଗୋଟେ ସାର୍ଟିଫିକେଟ ଦରକାର। ଗୋଟେ ସାର୍ଟିଫିକେଟ ଆଣ, ସରପଞ୍ଚଙ୍କଠୁ ଆଣ କି ଆଉ କାହାଠୁ ଆଣ କି ମେଡିକାଲରୁ ଆଣ। କିନ୍ତୁ ଯଦି ଜଣେ ପ୍ରମାଣ କହିଲେ ଅଶିକ୍ଷିତ ଆଦିବାସୀଟି ବୁଝିବ କ'ଣ? ପ୍ରମାଣ ତ ମୋ ଭଉଣୀ ମରିଛି କି ନାହିଁ ତ ନେ ଖୋଲିଲା, ନେ ଆଣିଲା। 3 କିଲୋମିଟର ଉଦୁଉଦିଆ ଖରାରେ ଆସିକି ପହଞ୍ଚିବା ଲୋକକୁ, ଅଶିକ୍ଷିତ ଆଦିବାସୀକୁ ଯଦି ବ୍ୟାଙ୍କ କର୍ତ୍ତୃପକ୍ଷ ସାମାଜିକ ଗଣମାଧ୍ୟମରେ ତାର ସ୍ପଷ୍ଟୀକରଣ ଦେବାକୁ ଯାଇକି କହନ୍ତି ସେ ନିଶାସକ୍ତ ଅବସ୍ଥାରେ ଥିଲା, ଆମେ ପ୍ରମାଣ କଲୁ, ସେ ଆଣିକି ପହଞ୍ଚିଗଲା। ମୋତେ କୁହନ୍ତୁ, ଆକ୍ଚୁଆଲି ନିଶାସକ୍ତ ଅବସ୍ଥାରେ କିଏ ଅଛି? ବ୍ୟାଙ୍କ, ଅନେକ ବ୍ୟାଙ୍କରେ ଏଭଳି ଅବସ୍ଥା। ଭାବନ୍ତୁ, ଏ ଗୋଟେ ଛୋଟିଆ କଥା ନୁହଁ। ମୁଁ କହିଛି ନା, ଜିତୁ ମୁଣ୍ଡା ଗ୍ଲୋବାଲ ନ୍ୟୁଜ୍। ଆଉ ବ୍ୟାଙ୍କ କର୍ମଚାରୀଙ୍କ ସମ୍ପର୍କରେ କ'ଣ ଧାରଣା ହେଉଥିବ? ଇଏ ଏ ଯେଉଁ ସୋସିଆଲ ମିଡ଼ିଆରେ ଦେଇଛନ୍ତି, ସେ ନିଶାସକ୍ତ ଅବସ୍ଥାରେ ଥିଲା, ସେ ଆମେ ପ୍ରମାଣ କଥା କହିଲୁ, ସେଟାକୁ ଆଣିକି ରଖିଦେଲା, ଆମର କୌଣସି ଭୁଲ ନାହିଁ। ଇଏ ଜାଣିଛନ୍ତି ନା ଏଥିରେ ବିନୟ ଭାବ ଅଛି, ନା ଦୋଷର ସ୍ୱୀକାରୋକ୍ତି ଅଛି, ନା ପଶ୍ଚାତାପ ଅଛି। ଏଥିରେ ବି ଅହଙ୍କାର, ଅହମିକା ଆଉ ଜଣେ ଅଶିକ୍ଷିତ ଆଦିବାସୀଙ୍କୁ ମଦୁଆ ବୋଲି ଦେଖେଇବାର ଯୋଉ ଚେଷ୍ଟା ନା, ଏହା ହେଉଛି ଘୃଣ୍ୟ ଲଜ୍ଜାର କଥା। କ'ଣ କରିବେ ବ୍ୟାଙ୍କ? କେତେ କେତେ ତାଙ୍କୁ ଡିଫେଣ୍ଡ ବି କରିବା ପାଇଁ ଆସିଗଲେଣି। ଦ୍ୱିତୀୟ କଥାଟି ଆମେ କହିବୁ, ଗତକାଲି ନେଇଥିଲୁ କହିଲେ କହିବେ କହୁଛି ଜଗତସିଂହପୁର ଜିଲ୍ଲାପାଳ କଥା। ଇଏ ହେଉଛି ତାଙ୍କର ପ୍ରଥମ ଜିଲ୍ଲାପାଳ ଭାବେ ପୋଷ୍ଟିଂ। ୟଙ୍ଗ ଜଣେ ସଟଅପ୍ କହିବେ ଜଣେ ମହିଳାଙ୍କୁ। ମୁଁ ତ କହୁଛି ରାଜ୍ୟ ସରକାର 2 ଦିନ, 2.5 3 ଦିନ ହେଲାଣି କ'ଣ କରୁଛନ୍ତି? ଏବଂ ସିଏ ତାଙ୍କ ତରଫରୁ ଗୋଟିଏ ଦିଆଯାଇଛି ସରକାରଙ୍କୁ ଗୋଟେ ଇଏ, ମୁଁ ଏହା କହିନଥିଲି, ମୁଁ ତା କହିଥିଲି, ମୁଁ ଢିଙ୍କି କହିଥିଲି, ମୁଁ ବଗ କହିଥିଲି। ପୁରା ବ୍ୟୁରୋକ୍ରେସି ହେଉଛି କେମିତି ସମ୍ବେଦନହୀନ, ଆଉ ସରକାର ବି କେମିତି ସମ୍ବେଦନହୀନ। ସରକାର ତାଙ୍କୁ ଆଉ ଥରେ ନେଇ ଆସିକି ଫେରେଇ ଆଣିକି ଲାଲ ବାହାଦୁର ଶାସ୍ତ୍ରୀ ଏକାଡେମୀକୁ ଆଇଏଏସ୍ ମାନଙ୍କୁ ଯେଉଁ ଟ୍ରେନିଂ ଦିଆ, ତୁ ଯା ବାବା, ଆଉ 6 ମାସ ସେଠି ଟ୍ରେନିଂ ନେ, କେମିତି ଲୋକଙ୍କ ସାଙ୍ଗରେ ବ୍ୟବହାର କରିବୁ, ମହିଳାମାନଙ୍କ ସହିତ କେମିତି ବ୍ୟବହାର କରିବୁ, ଆଗେ ଶିଖିକି ଟ୍ରେନିଂ ନେଇକି ଆଉ ଥରେ। ଅସମ୍ପୂର୍ଣ୍ଣ ତାଲିମ। ୟାଙ୍କ ହାତରେ କୌଣସି ଜିଲ୍ଲା, ଜିଲ୍ଲାବାସୀ ସୁରକ୍ଷିତ କି? ମୁଁ କହୁଛି ନା, ସ୍କନ୍ଧଂ ନ ବାଧତେ ରାଜନ ତବ ବାଧତି ବାଧତେ। ଗୋଟିଏ ଭୁଲ କରିଦେବା ପରେ ଭୁଲ ସ୍ୱୀକାର କରିକିରି ଆହୁରି ବଡ଼ ହେବା ପରିବର୍ତ୍ତେ ଜିଲ୍ଲାପାଳ ମହୋଦୟ ଯେଉଁ ପ୍ରକାର ସ୍ପଷ୍ଟୀକରଣ ଦେବାକୁ ଆରମ୍ଭ କରିଛନ୍ତି, ମୁଁ ଏହା କହିନଥିଲି, ତା କହିନଥିଲି, ହେଲା ବଗ ହେଲା, ଢିଙ୍କି ହେଲା, ଯେଉଁ ଭିଡ଼ିଓଟି ବୁଲୁଛି ସେଟାକୁ କରିଛନ୍ତି। ସେଥିରେ କୌଣସି ଆମେ ଦେଖୁଥିଲୁ ଏଡିଟିଂ ନାହିଁ, ପରିଷ୍କାର ଭାବରେ ସଟଅପ୍ ଶୁଭୁଛି। କିଏ ଅଧିକାର ଦେଲା ଏ ଜିଲ୍ଲାପାଳଙ୍କୁ? ପୁଣି ଇଏ ସରକାର କେମିତି କହୁଛନ୍ତି ଆମେ ଲୋକ ସରକାର? ମୁଁ ତ ଏତିକି ତ ବୁଝିପାରୁନି। ଯଦି ଲୋକ ସରକାର ହେଇଥାନ୍ତେ, 24 ଘଣ୍ଟା ଭିତରେ ମାର୍ଚିଂ ଅର୍ଡର ଦେଇ ଦେଇଥାନ୍ତେ। ମାର୍ଚିଂ ଅର୍ଡର ଏପର୍ଯ୍ୟନ୍ତ ତ ଦେଇନାହାନ୍ତି। କିଛି ବ୍ୟୁରୋକ୍ରାଟିକ୍ ପ୍ରୋସେସରେ କିଛି ଲୋକ ତାକୁ ଡିଫେଣ୍ଡ କରିବେ, ଏଇଟା ନା ଏଇଟା ପ୍ରଥମ ଥର, ସେଇଟା ସେ ସ୍ତ୍ରୀ ଲୋକଟା ଟିକେ ଅମୁକ ହେଇଗଲା, ତାକୁ ଡିଫେଣ୍ଡ କରିବେ। ମୁଁ ପୁରା କହୁଛି ନା, ଓଡ଼ିଶାର ଅମଲାତନ୍ତ୍ର ଏତେ ସମ୍ବେଦନହୀନ, ଏତେ ସମ୍ବେଦନହୀନ, ଯାହାର ବର୍ଣ୍ଣନା ଅସମ୍ଭବ। ଏହା ସତ୍ତ୍ୱେ ଆମେ ବିକଶିତ ଓଡ଼ିଶା କଥା ଚିନ୍ତା କରିପାରିବା କି? ଯୋଉଠି ଅମଲାତନ୍ତ୍ର, ବିକାଶଟା କିଏ କରିବ? କାର୍ଯ୍ୟକାରୀ କିଏ କରିବ? ସରକାର ତ ନୀତି ନିୟମ କରିଦେବେ, ଅମଲାମାନେ ହିଁ ତାକୁ କାର୍ଯ୍ୟକାରୀ କରିବେ। ଯଦି ଅମଲାତନ୍ତ୍ର ହେଉଛି ସମ୍ପୂର୍ଣ୍ଣ ସମ୍ବେଦନହୀନ, ତାଙ୍କର ସ୍ପର୍ଶକାତରତା ନାହିଁ, ତାହେଲେ ଓଡ଼ିଶାର ବିକାଶ କାଗଜପତ୍ରରେ ତ ନିହାତି ହବ, ମୁଁ ଜାଣିପାରୁଛି ନା। ଆପଣମାନେ କ'ଣ କହୁଛନ୍ତି?